ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଆମେ ଏହି ଭିଡ଼ିଓରେ physical structure of Odisha and ଇଣ୍ଡିଆର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରି ନାହିଁ? ଦେଖନ୍ତୁ, ଆମକୁ ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାଟି ଆମର ସମୁଦ୍ରକୁ ସ୍ପର୍ଶ କରି ନାହିଁ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, କ'ଣ ଦେଇଛି ଆମର ଅପସନ୍ ଗୁଡ଼ିକ। ଅପସନ୍ ଏ କେନ୍ଦ୍ରାପଡ଼ା, ଅପସନ୍ ବି ଦେଇଛି ଭଦ୍ରକ, ଅପସନ୍ ସି ଆମର ଯାଜପୁର, ଅପସନ୍ ଡି ଦେଇଛି ଗଞ୍ଜାମ। ତ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟି ଆମର କ'ଣ ନା ସମୁଦ୍ରକୁ ସ୍ପର୍ଶ କରି ନାହିଁ? ତ ଦେଖନ୍ତୁ, ଏଠି ଆମେ ମାନଚିତ୍ରଟି ଦେଖିବା। ଦେଖନ୍ତୁ, ଏଠି ଆମର ମାନଚିତ୍ରଟି, ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାଟି ଆମର ସମୁଦ୍ରକୁ ସ୍ପର୍ଶ କରି ନାହିଁ? ତ ଦେଖନ୍ତୁ, ଅପସନ୍ ଏ ଦେଇଥିଲା କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା କ'ଣ ନା ସମୁଦ୍ରକୁ ସ୍ପର୍ଶ କରିଛି। ତାପରେ ଅପସନ୍ ବି ଦେଇଥିଲା ଆମର, ଦେଖନ୍ତୁ, ଆମର ଅପସନ୍ ବି ଦେଇଥିଲା ଭଦ୍ରକ। ଭଦ୍ରକ ମଧ୍ୟ ଏଠି କ'ଣ ନା ଆମର ସମୁଦ୍ରକୁ ସ୍ପର୍ଶ କରିଛି। ତା ସହିତ ଅପସନ୍ ସି ଦେଇଥିଲା ଆମର ଯାଜପୁର। ଦେଖନ୍ତୁ, ଏଠି ଯାଜପୁର ଅଛି, ଏହା ସମୁଦ୍ରକୁ ସ୍ପର୍ଶ କରି ନାହିଁ। ଏବଂ ଅପସନ୍ ଡି ଦେଇଥିଲା ଦେଖନ୍ତୁ ଆମର ଗଞ୍ଜାମ। ଦେଖନ୍ତୁ, ଏଠି ଆମର ଗଞ୍ଜାମ ଅଛି, ଗଞ୍ଜାମ ମଧ୍ୟ ସମୁଦ୍ରକୁ ସ୍ପର୍ଶ କରିଛି। ତ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରିନାହିଁ? ଦେଖନ୍ତୁ, ଆମର ଏଠି ଯାଜପୁର କ'ଣ ନା ସମୁଦ୍ରକୁ ସ୍ପର୍ଶ କରି ନାହିଁ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ କ'ଣ? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି ହେବ ଅପସନ୍ ନମ୍ବର ସି, ଯାଜପୁର କ'ଣ ଆମର ସମୁଦ୍ରକୁ ସ୍ପର୍ଶ କରି ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? ଦେଖନ୍ତୁ, ଆମକୁ ପଚାରିଛି ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ। ଅପସନ୍ ଏ ପୂର୍ବଘାଟ, ଅପସନ୍ ବି ପଶ୍ଚିମ ଘାଟ, ଅପସନ୍ ସି ଛୋଟନାଗପୁର ମାଳଭୂମି, ଅପସନ୍ ଡି ଅମରକଣ୍ଟକ ମାଳଭୂମି। ତ ଆମର ଯେଉଁ ଓଡ଼ିଶାରେ ପ୍ରବାହିତ ନଦୀ ଗୁଡ଼ିକ ଦେଖନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରୁ ବାହାରି ନାହିଁ? ତ ଏହାର ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି କ'ଣ ନା ପଶ୍ଚିମ ଘାଟ। ଆମ ଓଡ଼ିଶାରେ ଯେତେ ବି ନଦୀ ପ୍ରବାହିତ ହେଉଛି, ତାହା କ'ଣ ନା ଆମର ପଶ୍ଚିମ ଘାଟରୁ ବାହାରି ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ଆମକୁ ପଚାରିଛି ନିମ୍ନଲିଖିତ କେଉଁ ନଦୀର କ'ଣ ନା ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ। ତ ଦେଖିବା ଅପସନ୍ ଗୁଡ଼ିକ। Option A Baitarani, option B Rushikulya, option C Subarnarekha, option D Budhabalanga. ତ ଏମାନଙ୍କ ମଧ୍ୟରୁ କେଉଁ ନଦୀଟି ଆମର କ'ଣ ନା ଦେଖନ୍ତୁ ଓଡ଼ିଶାରେ ତାର ଉତ୍ପତ୍ତି ସ୍ଥଳ ନାହିଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ? ଅପସନ୍ ନମ୍ବର ଦେଖନ୍ତୁ ସି, କ'ଣ ନା ସୁବର୍ଣ୍ଣରେଖା ନଦୀ। କ'ଣ ଦେଖନ୍ତୁ, ଅପସନ୍ ନମ୍ବର ସି ସୁବର୍ଣ୍ଣରେଖା ନଦୀ ଆମ ଓଡ଼ିଶାରୁ ବାହାରି ନାହିଁ କିମ୍ବା ଆମ ଓଡ଼ିଶାରେ ତାର ଉତ୍ପତ୍ତି ସ୍ଥଳ ନାହିଁ। ତ ଏହାର ଉତ୍ପତ୍ତି ସ୍ଥଳ କେଉଁଠି ଅଛି ନା ଆମର ଦେଖନ୍ତୁ, ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳ ହେଉଛି କ'ଣ ନା ରାଞ୍ଚି। ଦେଖନ୍ତୁ, ରାଞ୍ଚିର ଛୋଟନାଗପୁର। କେଉଁଠାରେ ନା ଦେଖନ୍ତୁ ରାଞ୍ଚିର ଛୋଟନାଗପୁର। ରାଞ୍ଚିର ଛୋଟନାଗପୁରରେ କ'ଣ ଆମର ସୁବର୍ଣ୍ଣରେଖା ନଦୀ ଉତ୍ପତ୍ତି ସ୍ଥଳ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି, କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ଅପସନ୍ ଏ ବାଲେଶ୍ୱର ଓ କେନ୍ଦୁଝର, ଅପସନ୍ ବି ମୟୂରଭଞ୍ଜ ଓ କେନ୍ଦୁଝର, ଅପସନ୍ ସି ସୁନ୍ଦରଗଡ଼ ଓ ମୟୂରଭଞ୍ଜ, ଅପସନ୍ ଡି ବାଲେଶ୍ୱର ଓ ମୟୂରଭଞ୍ଜ। ତ ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ଜିଲ୍ଲାର ସୀମା ଦେଖନ୍ତୁ କାହା ସହିତ ଲାଗିଛି ନା ଆମର ପଶ୍ଚିମବଙ୍ଗ ସହିତ ଲାଗିକି ରହିଅଛି। ତ ଦେଖିବା କେଉଁ ଦୁଇଟି। ଦେଖନ୍ତୁ, ଆମେ ପୁଣି ମ୍ୟାପ୍କୁ ଯିବା। ଦେଖନ୍ତୁ, ଏଠି ଆମର ଓଡ଼ିଶାର ମ୍ୟାପ୍। ତ ଦେଖନ୍ତୁ, କେଉଁ ଦୁଇଟି ଜିଲ୍ଲାର ଆମର ସୀମା କ'ଣ ନା ପଶ୍ଚିମବଙ୍ଗକୁ ଲାଗି ରହିଅଛି? ତ ଦେଖନ୍ତୁ, ଆମର ଏଠି ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମା କାହାକୁ ନା ଆମର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ଲାଗିକି ରହିଅଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡିରେ ଅଛି ଦେଖନ୍ତୁ, ବାଲେଶ୍ୱର ଓ ମୟୂରଭଞ୍ଜ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ବାଲେଶ୍ୱର ଓ ମୟୂରଭଞ୍ଜ। କ'ଣ ନା ଏହାର ସୀମାରେଖା ଆମର ପଶ୍ଚିମବଙ୍ଗକୁ ଲାଗିକି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଅଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, କେଉଁ ପଡ଼ୋଶୀ ରାଜ୍ୟର ସୀମା ଆମ ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? Option A Simadri, option B Jharkhand, option C Paschimbanga, option D Chhattisgarh. ତ ଏମାନଙ୍କ ମଧ୍ୟରୁ ଆମର କେଉଁ ପଡ଼ୋଶୀ ରାଜ୍ୟର ସୀମା କ'ଣ ନା ଆମ ଓଡ଼ିଶାକୁ ବା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଅଛି? ତ ଦେଖନ୍ତୁ, ଏଠି ମ୍ୟାପ୍ରେ ଦେଖନ୍ତୁ, ଆମ ଓଡ଼ିଶାର ମ୍ୟାପ୍ରେ ଏପଟେ ଦେଖନ୍ତୁ, ଏଠି ଆମର କ'ଣ ନା ୱେଷ୍ଟବେଙ୍ଗଲର ସୀମା ରହିଅଛି ଏତିକି। ତାପରେ ଏଠୁ ଏତିକି ଆମର ଝାଡ଼ଖଣ୍ଡର ସୀମା। ତାପରେ ଏଠୁ ଆମର ଦେଖନ୍ତୁ ଏତିକି ରହୁଛି ଆମର କ'ଣ ନା ଛତିଶଗଡ଼ର ସୀମା ଏବଂ ଏଇଠୁ ଏତିକି ଆମର ଆନ୍ଧ୍ରପ୍ରଦେଶର ସୀମା। ତ ଦେଖନ୍ତୁ, ସବୁଠାରୁ ଅଧିକ କ'ଣ ନା ଆମର ଦେଖନ୍ତୁ ଏଠି ଛତିଶଗଡ଼ର ସୀମା ରହିଅଛି ଆମ ଓଡ଼ିଶା ସହିତ। ତେଣୁକରି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଛତିଶଗଡ଼। ତ ଦେଖିବା ଆମେ, ଆମର ଅପସନ୍ରେ ଥିଲା କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି ଛତିଶଗଡ଼। ତ ଛତିଶଗଡ଼ ହେଉଛି ଆମର ସଠିକ୍ ଉତ୍ତର। ଏହାର ସୀମା କ'ଣ ନା ଆମ ଓଡ଼ିଶାକୁ ସବୁଠାରୁ ସର୍ବାଧିକ ସ୍ପର୍ଶ କରି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, ଦେଖନ୍ତୁ ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ ରହିଅଛି? ତ ଦେଖନ୍ତୁ, option A Birupa, option B Kathajodi, option C Tel, option D Kuakhai. ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଆମର ଗଙ୍ଗା ନଦୀର ଯମୁନା ନଦୀ ସହିତ ଯେଉଁ ସମ୍ପର୍କ, ଆମର ଦେଖନ୍ତୁ କେଉଁ ନଦୀ ସହିତ ଆମ ମହାନଦୀର ସେହି ସମ୍ପର୍କ ରହିଅଛି? ତ ଅପସନ୍ ଗୁଡ଼ିକ ଦେଖିଲେ ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ମହାନଦୀ ସହିତ କେଉଁ ନଦୀ ନା ଦେଖନ୍ତୁ ତେଳ ନଦୀ। ଯେମିତି ଗଙ୍ଗା ଏବଂ ଯମୁନା ନଦୀର ସମ୍ପର୍କ ରହିଅଛି, ଉଭୟ ମିଶିକି ଅଛନ୍ତି, ସେହିପରି ଆମର କ'ଣ ନା ମହାନଦୀ ସହିତ ତେଳ ନଦୀର ସମ୍ପର୍କ ରହିଅଛି। ତେଣୁ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ତେଳ ନଦୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? Option A Baripada, option B Brahmapur, option C Bhawanipatna, option D Paralakhemundi. ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଜିଲ୍ଲାର କ'ଣ ଆମର ସଦର ମହକୁମା ନୁହେଁ? ତ ସଠିକ୍ ଉତ୍ତରଟି ଆମର କ'ଣ? ଅପସନ୍ ନମ୍ବର ବି ଦେଖନ୍ତୁ ବ୍ରହ୍ମପୁର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ଦେଖନ୍ତୁ, ଆମକୁ ପଚାରିଛି ଏଠି କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? Option A Mahanadi, option B Brahmani, option C Subarnarekha, option D Baitarani. ତ ଏମାନଙ୍କ ମଧ୍ୟରୁ କେଉଁ ନଦୀର କ'ଣ ନା ଉତ୍ପତ୍ତି ସ୍ଥଳ ଆମ ଓଡ଼ିଶାରେ ଅବସ୍ଥିତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ଡି ବୈତରଣୀ ନଦୀ। କେଉଁ ନଦୀ ନା ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅଛି। ଏହା କେଉଁଠାରେ ଅଛି ନା ଦେଖନ୍ତୁ ଆମ କେନ୍ଦୁଝର, ଦେଖନ୍ତୁ କେନ୍ଦୁଝର ବ୍ଲକର ଡୁମୁରିଆ ଗାଁର ଯେଉଁ ପାହାଡ଼, ଦେଖନ୍ତୁ କେନ୍ଦୁଝର ଜିଲ୍ଲାର ଡୁମୁରିଆ ଗାଁର ଠାରେ ଅବସ୍ଥିତ କ'ଣ ନା ଆମ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? ଆମର ପ୍ରଶ୍ନଟି ଦେଖନ୍ତୁ, କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? ଅପସନ୍ ଏ ବିଷୁବ ବୃତ୍ତ, ଅପସନ୍ ବି କର୍କଟ ବୃତ୍ତ, ଅପସନ୍ ସି ମକର ବୃତ୍ତ, ଅପସନ୍ ଡି ସୁମେରୁ ବୃତ୍ତ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଅକ୍ଷାଂଶଟି କ'ଣ ନା ଆମ ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଯେଉଁ ଭାରତ ଅଛି, ଦେଖନ୍ତୁ ଆମର ଯେଉଁ ଭାରତ ଅଛି, ତ ଏଠି କ'ଣ ନା ଆମର ଯାଇଛି କର୍କଟ ବୃତ୍ତ। କ'ଣ ଯାଇଛି ନା ଆମର କର୍କଟ ବୃତ୍ତ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି କର୍କଟ ବୃତ୍ତ କ'ଣ ନା ଆମ ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା ଲାକ୍ଷାଦ୍ୱୀପ ଆମର କେଉଁ ଜଳରାଶିରେ ଅବସ୍ଥିତ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ତ ଏମାନଙ୍କ ମଧ୍ୟରୁ କେଉଁଠାରେ କ'ଣ ନା ଆମର ଲାକ୍ଷାଦ୍ୱୀପ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଆମର ଯେଉଁ ଭାରତ ମାନଚିତ୍ର ଦେଖନ୍ତୁ ଏମିତି ଯାଇଛି। ତ ଏଠି ଆମର କ'ଣ ନା ଏଠି ଆମର ଲାକ୍ଷାଦ୍ୱୀପ ଅଛି। ତ ତେଣୁକରି ଏହା କେଉଁଠି ନା ଆମର ଆରବ ସାଗରରେ ଅବସ୍ଥିତ। ତ ଲାକ୍ଷାଦ୍ୱୀପ କେଉଁଠାରେ ନା ଆମର ଆରବ ସାଗର ଜଳରାଶିରେ ଅବସ୍ଥିତ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆରବ ସାଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତର ପୃଥିବୀର, ଦେଖନ୍ତୁ ଆମକୁ ଏଠି ପ୍ରଶ୍ନଟି ପଚାରିଛି, ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଅଛି? ଆମ ଭାରତ କ'ଣ ନା ପୃଥିବୀର ଶତକଡ଼ା ଯେଉଁ ଭୌଗୋଳିକ କ୍ଷେତ୍ରଫଳ ଅଛି ତାର କେତେ ଅଂଶ ଅଧିକାର କରିଅଛି? Option A 3.28, option B 2.5, option C 2.4, option D 10.0। ତ ଆମ ଭାରତ କ'ଣ ନା ପୃଥିବୀର ଯେଉଁ ଆମର କ୍ଷେତ୍ରଫଳ ଅଛି, ଭୌଗୋଳିକ କ୍ଷେତ୍ରଫଳ, ତାର କେତେ ଅଂଶ ଅଧିକାର କରି ଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ନା ଭାରତ କ'ଣ ପୃଥିବୀର କ୍ଷେତ୍ରଫଳର 3.28, ଦେଖନ୍ତୁ 3.28 ଆମର ଶତକଡ଼ା କ୍ଷେତ୍ରଫଳ ଅଧିକାର କରିଅଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗି ଅଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି କହିଛି କ'ଣ ନା ଆମ ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଅଛି? Option A Myanmar, option B Bangladesh, option C ଚୀନ, ଅପସନ୍ ଡି ପାକିସ୍ତାନ। ତ ଆମର ଯେଉଁ ଉତ୍ତର ସୀମାରେଖା ରହିଛି ତାହା କେଉଁ ଦେଶ ସହିତ କ'ଣ ନା ଲାଗିକି ରହିଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ଦେଖନ୍ତୁ ଚୀନ। ଆମର ଉତ୍ତର ସୀମାରେଖା ଭାରତର କାହା ସହିତ ଲାଗିକି ରହିଅଛି ନା ଦେଖନ୍ତୁ ଚୀନ ସହିତ ରହିଅଛି। ତ ଏଠି ଦେଖନ୍ତୁ ଆମ ଭାରତ, ତ ଆମର ଉତ୍ତର ସୀମାରେଖା ଦେଖନ୍ତୁ, ଆମର ଉତ୍ତର ସୀମାରେଖା ଯେଉଁ ଏଠି ଅଛି, ଆମର ଉତ୍ତର ସୀମାରେଖା ଏହା କାହା ସହିତ ନା ଆମର ଚୀନ ସହିତ ଲାଗିକି ରହିଅଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଚୀନ ହେଉଛି ସଠିକ୍ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? ଆମକୁ ପ୍ରଶ୍ନଟି ପଚାରିଛି ଏଠି କ'ଣ ନା ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? ଅପସନ୍ ଏ, କାରଣ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗ ଠାରୁ ଅଲଗା ହୋଇଅଛି। ଅପସନ୍ ବି, ଏହା ଉପମହାଦ୍ୱୀପୀୟ ଅବସ୍ଥିତି, ଏହାର କ'ଣ ନା ଉପମହାଦ୍ୱୀପୀୟ ଅବସ୍ଥିତି। ଅପସନ୍ ସି, ଏହାର ଦେଖନ୍ତୁ କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଥି ବା କେଉଁ କାରଣ ଯୋଗୁଁ ଆମ ଭାରତ, ଦେଖନ୍ତୁ ଆମ ଭାରତ ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଜଣା ପଡ଼ୁଅଛି? ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି ଦେଖନ୍ତୁ ଆମ ଏଇଟା ଭାରତ ମାନଚିତ୍ର। ତ ଆମ ଭାରତ ମାନଚିତ୍ରରେ ଦେଖନ୍ତୁ କ'ଣ ନା ଆମ ଭାରତ ମାନଚିତ୍ର ଏଠି ଆମ ଏସିଆ ମହାଦେଶର ଦେଖନ୍ତୁ ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ ପ୍ରଥମେ। ଦ୍ୱିତୀୟରେ କ'ଣ ନା ଦେଖନ୍ତୁ ଏଠି ଆମର କ'ଣ ନା ଉପରେ ଦେଖନ୍ତୁ ଆମର ଉପରେ ଦେଖନ୍ତୁ ହିମାଳୟ ପର୍ବତ ଘେରି ରହିଛି। ତାପରେ ଏହା ଆମର ଏକ ଉପମହାଦେଶ, ତ ଏପଟେ ଜଳରାଶି ଆମର ଅଛି ଘେରିକି ରହିଅଛି। ତେଣୁକରି ଏହାକୁ କ'ଣ ନା ଆମର ଗୋଟିଏ ଉପ ମହାଦେଶ କୁହାଯାଏ। ତା ସହିତ ଏହା କ'ଣ ନା ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ତେଣୁକରି ଏହା ଆମର ଦେଖନ୍ତୁ, ତେଣୁକରି ଏହା ଆମର ଅନ୍ୟ ସମସ୍ତ ଦେଖନ୍ତୁ ଏସିଆର ଅନ୍ୟ ସମସ୍ତ ଦେଶଠାରୁ ଅଲଗା ହୋଇ ରହିବା ପରି ଜଣା ପଡ଼େ। ତ ସଠିକ୍ ଉତ୍ତରଟି ଆମର ହେବ ଏଠି କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏହା ଦେଖନ୍ତୁ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଛି। ତାପରେ ଏହା ଏକ ଉପମହାଦ୍ୱୀପ ଏବଂ ଏହା କ'ଣ ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ତ ତିନୋଟି ଯାକ ଠିକ୍ ଅଟେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଅଛି। ଦେଖନ୍ତୁ, ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳ ଥାଏ? ଦେଖନ୍ତୁ, ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ କ'ଣ ନା ଜଳଭାଗ ଥାଏ? ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଏ ବୃତ୍ତାକାର, ଅପସନ୍ ବି ଆୟତାକାର, ଅପସନ୍ ସି ତ୍ରିଭୁଜାକାର, ଅପସନ୍ ଡି ବର୍ଗାକାର। ତ ଆମର କ'ଣ ନା ଏକ ଉପଦ୍ୱୀପ କେଉଁ ପ୍ରକାର ସ୍ଥଳଭାଗ ଯାହାର ତିନୋଟି ପଟରେ ଜଳ ଥାଏ? ତ ଏହା ଏକ କେଉଁ ପ୍ରକାର ସ୍ଥଳଭାଗ ଅଛି? ତ ଦେଖନ୍ତୁ ଆମେ କ'ଣ ନା ଆମର ଯେମିତି ଭାରତକୁ ଗୋଟେ ଉପମହାଦ୍ୱୀପ କହିଥାଉ, ଏହାର ଦେଖନ୍ତୁ ଏପଟେ ଏପଟେ ଏବଂ ତଳ ପଟେ ତିନି ପଟରେ କ'ଣ ଜଳ ଅଛି। ତ ଏହା ଗୋଟେ କେଉଁ ପ୍ରକାର ସ୍ଥଳଭାଗ ହେବ ନା ଦେଖନ୍ତୁ ତ୍ରିଭୁଜାକୃତି ସ୍ଥଳଭାଗ ହେବ। ତେଣୁକରି ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା ଅପସନ୍ ନମ୍ବର ସି, ତ୍ରିଭୁଜାକାର ସ୍ଥଳଭାଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକ କ'ଣ? ଦେଖନ୍ତୁ ଆମକୁ କହିଛି ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକ କ'ଣ କୁହାଯାଏ? ଅପସନ୍ ଏ ଉପଦ୍ୱୀପ, ଅପସନ୍ ବି ଭାରତୀୟ ରାଷ୍ଟ୍ର, ଅପସନ୍ ସି ସ୍ଥଳରୁଦ୍ଧ, ଅପସନ୍ ଡି ଭାରତର ମୂଳ ଭୂଖଣ୍ଡ। ତ ରାଜ୍ୟ ଦେଖନ୍ତୁ କହିଛି, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ କ'ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକୁ କ'ଣ କୁହାଯାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯେଉଁ ରାଜ୍ୟ ବା ଦେଶ ଗୁଡ଼ିକ ତାର ଚାରିପଟେ ସ୍ଥଳଭାଗ ଥିବ, ତ ତାକୁ ଆମେ କ'ଣ କହିବା ନା ସ୍ଥଳରୁଦ୍ଧ କହିବା। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି ସ୍ଥଳରୁଦ୍ଧ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ଦେଖନ୍ତୁ, ଆମ ଭାରତ କ'ଣ ନା କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ରହିଅଛି? ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ସପ୍ତମ। ତ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ କ୍ଷେତ୍ରଫଳକୁ ଦେଖିବା, ତେବେ ପୃଥିବୀରେ ଆମ ଭାରତର ସ୍ଥାନ କେତେ ରହିଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଅପସନ୍ ନମ୍ବର ଡି, ଏହା କ'ଣ ନା ସପ୍ତମ ସ୍ଥାନରେ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତର ସବୁଠାରୁ କ୍ଷୁଦ୍ର ରାଜ୍ୟ କିଏ ଅଟେ? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଭାରତର ସବୁଠାରୁ କ୍ଷୁଦ୍ର ରାଜ୍ୟ କିଏ ଅଟେ? Option A Sikkim, option B Mizoram, option C Manipur, option D Goa. ଭାରତର ସବୁଠାରୁ କ୍ଷୁଦ୍ର ରାଜ୍ୟଟି ଆମର କିଏ ହେବ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏଠି ମାନଚିତ୍ରରେ ଏହାର ସଠିକ୍ ଉତ୍ତରଟି ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ଆମ ଭାରତର ଦେଖନ୍ତୁ କ୍ଷୁଦ୍ର ରାଜ୍ୟଟି କ'ଣ ଅଟେ ନା ଏହା ଗୋଆ ଅଟେ। ଦେଖନ୍ତୁ, ଏହା କେତେ କ୍ଷୁଦ୍ର। ତ ଆମ ଭାରତର କ୍ଷୁଦ୍ର ରାଜ୍ୟଟି ହେଉଛି କ'ଣ ନା ଗୋଆ। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, କ'ଣ ନା ଗୋଆ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଦେଖନ୍ତୁ, ଆମକୁ ପଚାରିଛି ଆମ ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ଅଟେ। ଅପସନ୍ ଏ 32 ଲକ୍ଷ, ଅପସନ୍ ବି 32.8 ଲକ୍ଷ, ଅପସନ୍ ସି 34 ଲକ୍ଷ, ଅପସନ୍ ଡି 34.8 ଲକ୍ଷ। ତ ଆମ ଭାରତର କ୍ଷେତ୍ରଫଳ ଦେଖନ୍ତୁ କେତେ ବର୍ଗ କିଲୋମିଟର ଅଟେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି 32.8 ଲକ୍ଷ। କେତେ ନା ଆମର 32.8 ଲକ୍ଷ କିଲୋମିଟର ଆମ ଭାରତର କ୍ଷେତ୍ରଫଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଆମକୁ କହିଛି ଦେଖନ୍ତୁ, ଥର୍ ମରୁଭୂମି ଆରାବଳୀ ପର୍ବତମାଳା କେଉଁ ପର୍ବତମାଳା ନା ଆମର ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ଉତ୍ତର। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଥର୍ ମରୁଭୂମି, ଦେଖନ୍ତୁ ଥର୍ ମରୁଭୂମି କେଉଁଠି ନା ଆମର ଆରାବଳୀ ପର୍ବତର ପଶ୍ଚିମରେ ଅବସ୍ଥିତ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ପଶ୍ଚିମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି, ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରଶ୍ନଟି ଆମର ଗୋଟିଏ ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ ତାକୁ ଆମେ କ'ଣ କହିଥାଉ? ଅପସନ୍ ଏ ଉପକୂଳ, ଅପସନ୍ ବି ଉପଦ୍ୱୀପ, ଅପସନ୍ ସି ଦ୍ୱୀପ, ଅପସନ୍ ଡି କେଉଁଟି ନୁହେଁ। ତ ସମସ୍ତେ ଜାଣିଥିବେ ଯେଉଁ ସ୍ଥଳଭାଗର କ'ଣ ନା ତିନିଟି ପଟରେ ଜଳଭାଗ ଥାଏ ତାକୁ ଆମେ ଗୋଟିଏ ଉପଦ୍ୱୀପର ଆଖ୍ୟା ଦେଇଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଉପଦ୍ୱୀପ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକ ସମବେତ ଭାବରେ କ'ଣ କୁହାଯାଏ? ତ ଦେଖନ୍ତୁ, ପ୍ରଶ୍ନଟି ଆମର ଏଠି ଦେଇଛି। ପ୍ରଶ୍ନଟି ହେଲା ଆମର ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକ ସମବେତ ଭାବରେ କ'ଣ କୁହାଯାଏ? Option A Himachal, option B Purvanchal, option C Konkan, option D Karakoram. ତ ଆମର ଯେଉଁ ମିଆଁମାର ସହିତ କ'ଣ ନା ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକ, ଏଗୁଡ଼ିକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ, ଏଠି ଆମର ମାନଚିତ୍ରରେ, ତ ଦେଖନ୍ତୁ ଏଠି ଦେଇଛି ଆମର ଯେଉଁ ମିଆଁମାର ସହିତ ଯେଉଁ ଭାରତର ପୂର୍ବ ସୀମା ଏଠି ଅଛି। ଦେଖନ୍ତୁ, ଏହି ଅଞ୍ଚଳକୁ ଆମେ କ'ଣ କହିଥାଉ ନା ଏହି ଅଞ୍ଚଳକୁ ଆମେ ପୂର୍ବାଞ୍ଚଳ କହିଥାଉ। ତ ଦେଖନ୍ତୁ, ଏହି ଅଞ୍ଚଳକୁ ଆମେ କ'ଣ ନା ପୂର୍ବାଞ୍ଚଳ କହିଥାଉ। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ମିଆଁମାର ସହିତ ଆମର ପୂର୍ବ ଦେଖନ୍ତୁ ସୀମାରେଖା ଆମକୁ ଯେଉଁ ଦେଇଛି, ଏ ଅଞ୍ଚଳକୁ ଆମେ ପୂର୍ବାଞ୍ଚଳ କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଏଠି ଅପସନ୍ ନମ୍ବର ବି, କ'ଣ ନା ପୂର୍ବାଞ୍ଚଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଦେଖନ୍ତୁ, ଆମକୁ ପଚାରିଛି ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ଅଟେ? Option A Anamudi, option B Mahendragiri, option C Kanchenjunga, option D Khasi.
ତ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ନା ଅପସନ୍ ନମ୍ବର ବି ହେଉଛି ମହେନ୍ଦ୍ରଗିରି ହେଉଛି ଆମର ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଏବଂ ଏହାର ଉଚ୍ଚତା ହେଉଛି ଆମର କେତେ ନା ଦେଖନ୍ତୁ 1501 ମିଟର। ତ ମହେନ୍ଦ୍ରଗିରିର ଉଚ୍ଚତା କେତେ ନା ଆମର 1501 ମିଟର ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପାହାଡ଼ଟି ପୂର୍ବାଞ୍ଚଳ ହିମାଳୟର ଦେଖନ୍ତୁ ଅଂଶ ବିଶେଷ ନୁହେଁ? ଆମକୁ ପଚାରିଛି ଏଠି କେଉଁ ପର୍ବତଟି ପୂର୍ବାଞ୍ଚଳ ହିମାଳୟ ଅଂଶ ବିଶେଷ ନୁହେଁ? Option A Garo, option B Patkai, option C Mizo, option D Kanchenjunga. ତ ଆମର ପୂର୍ବାଞ୍ଚଳ ହିମାଳୟ ଦେଖନ୍ତୁ ର ଅଂଶ ବିଶେଷ ନୁହେଁ କେଉଁ ପର୍ବତ? ତ ସଠିକ୍ ଉତ୍ତରଟି ଏଠି ଆମର ହେବ ଦେଖନ୍ତୁ ଅପସନ୍ ନମ୍ବର ଡି କାଞ୍ଚନଜଙ୍ଘା ପର୍ବତ କ'ଣ ନା ଆମର ପୂର୍ବାଞ୍ଚଳ ହିମାଳୟର ଅଂଶ ବିଶେଷ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, ନଦୀ ଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଆନ୍ତି? ଦେଖନ୍ତୁ, ଆମକୁ ପଚାରିଛି ପ୍ରଶ୍ନଟି, ନଦୀ ଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଆନ୍ତି? Option A Bhabar, option B Tarai, option C Bhangar, option D Kankar. ତ ନଦୀ ଗୁଡ଼ିକ କେଉଁଥିରେ କ'ଣ ନା ଅନ୍ତର୍ଧାନ ହୋଇଯାଆନ୍ତି? ତ ଏଠିର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଏହାକୁ ଭାବର କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁ ମାଟିକୁ କ'ଣ କୁହାଯାଏ? ଦେଖନ୍ତୁ, ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ଯେଉଁ ନୂତନ ପଟୁ ମାଟି ତାକୁ କ'ଣ କୁହାଯାଏ? Option A Bhabar, option B Bhangar, option C Khadar, option D Kankar. ତ ଦେଖନ୍ତୁ, ଆମର ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ନୂତନ ପଟୁ ମାଟିକୁ କ'ଣ କହିବା ନା ଆମେ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ଦେଖନ୍ତୁ ଏହାକୁ ଖଦର କହିଥାଉଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଆମକୁ ଦେଖନ୍ତୁ ଏଠି ପଚାରିଛି କ'ଣ ନା ଆମର ଯେଉଁ ଗାଙ୍ଗେୟ ସମତଳ ଭୂମି ଅଛି ତାହା କେଉଁ ପ୍ରକାର ଶିଳାରେ ଗଠିତ ଅଟେ? ଅପସନ୍ ଏ ଆଗ୍ନେୟ, ଅପସନ୍ ବି ସ୍ତରୀଭୂତ, ଅପସନ୍ ସି ରୂପାନ୍ତରିତ, ଅପସନ୍ ଡି କେଉଁଟି ନୁହେଁ। ତ ଆମର ଯେଉଁ ଗାଙ୍ଗେୟ ସମତଳ ଭୂମି ଅଛି ତାହା କେଉଁ ପ୍ରକାର ଶିଳାରେ ଗଠିତ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ବି, ଏହା କ'ଣ ନା ଆମର ସ୍ତରୀଭୂତ ଶିଳାରେ ଗଠିତ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ ହେଉଅଛି? Option A Chotanagpur, option B ଦାକ୍ଷିଣାତ୍ୟ, option C Malwa, option D Meghalaya. ତ ଆମର କ'ଣ ନା ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଏହା ଛୋଟନାଗପୁର ମାଳଭୂମିରେ ପ୍ରବାହିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖନ୍ତୁ ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଅଛି ପଞ୍ଚନଦୀର ଦେଶ କାହାକୁ କୁହାଯାଏ? Option A Pakistan, option B Punjab, option C Jammu O Kashmir, option D Himachal Pradesh. ତ ଆମେ କ'ଣ ନା ପଞ୍ଚନଦୀର ଦେଶ ଆମେ କାହାକୁ କହିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏହା ପଞ୍ଜାବକୁ କହିଥାଉ। କାରଣ ଦେଖନ୍ତୁ, ପଞ୍ଜାବରେ ଆମର ପାଞ୍ଚଟି ନଦୀ ଯେପରିକି ବ୍ୟାସ, ଝେଲମ, ଦେଖନ୍ତୁ ଚିନାବ ଆଉ ରାବି ଏବଂ ସତଲେଜ ନଦୀ, ଏହିପରି ପାଞ୍ଚଟି ନଦୀ ଆମର ବ୍ୟାସ, ଝେଲମ, ଚିନାବ, ରାବି ଏବଂ ସତଲେଜ, ଏହିପରି ପାଞ୍ଚଟି ନଦୀ ପ୍ରବାହିତ ହେଉଅଛି। ତେଣୁକରି ଆମେ କ'ଣ ନା ପଞ୍ଜାବକୁ ପଞ୍ଚ ନଦୀର ଦେଶ କହିଥାଉ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? ଦେଖନ୍ତୁ, ଆମକୁ ଏଠି ପ୍ରଶ୍ନଟି ଦେଇଛି କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ଆମର ସ୍ପର୍ଶ କରୁଅଛି? Option A Chhattisgarh, option B Madhya Pradesh, option C Assam, option D Andhra Pradesh. ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ସୀମା ଦେଖନ୍ତୁ ଆମର ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? ତ ଦେଖିବା ଆମେ କ'ଣ ନା ଆମେ ଦେଖନ୍ତୁ ଯାଇକି ଦେଖିବା ମ୍ୟାପ୍ରେ। ତ ଦେଖନ୍ତୁ, ମ୍ୟାପ୍ରେ ଏଠି ଅଛି ଆମର, ଆମେ ଦେଖିବା ପ୍ରଥମେ କାହାର ନା ଦେଖନ୍ତୁ ଛତିଶଗଡ଼ର। ଆମ ଅପସନ୍ ନମ୍ବର ଏ ଥିଲା ଛତିଶଗଡ଼। ଦେଖନ୍ତୁ, ଛତିଶଗଡ଼ କେତୋଟି ରାଜ୍ୟର ସୀମାକୁ ସ୍ପର୍ଶ କରିଅଛି ଆମର ଏଠି? ଦେଖନ୍ତୁ, ଛତିଶଗଡ଼ ଆମର ଏଠି ଝାଡ଼ଖଣ୍ଡ, ଓଡ଼ିଶା, ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାପରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆମର ଏଠି ଦେଖନ୍ତୁ ଉତ୍ତରପ୍ରଦେଶ। ତା ସହିତ ଆମର ଦେଖନ୍ତୁ ଏହିପରି କେତୋଟି ହେଲା ନା ଆମର ଏକ, ଏଠି ଦେଖନ୍ତୁ ମୁଁ ମାର୍କ କରୁଛି ଆମର 1, 2, 3, ତାପରେ 4, ଏଠି 5, 6, 7, କେତେ ଗୋଟି ନା 7 ଗୋଟି ରାଜ୍ୟର ସୀମାକୁ ସ୍ପର୍ଶ କରୁଅଛି। ତ ଆମେ ଯଦି ଅନ୍ୟ ସବୁ ରାଜ୍ୟ ଗୁଡ଼ିକୁ ଦେଖିବା, ଆମର କ'ଣ ନା ଦେଇଛି ଦେଖନ୍ତୁ ଆମର ମଧ୍ୟପ୍ରଦେଶ ଏଠି କେତୋଟି ନା 1, 2, 3, 4, 5, ଆମର 5ଟି। ସେହିପରି ଆମର ଦେଖନ୍ତୁ, ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆମର ଆନ୍ଧ୍ରପ୍ରଦେଶ ଏଠି କେତେ ଗୋଟି ନା ଏଠି ଆନ୍ଧ୍ରପ୍ରଦେଶ 1, 2, 3, 4, 5ଟି ରାଜ୍ୟର ସୀମାକୁ ସ୍ପର୍ଶ କରୁଅଛି। ତ ଏଠି ସବୁଠାରୁ ଅଧିକ କେଉଁଟି ଆମର ନା ଛତିଶଗଡ଼। ସର୍ବମୋଟ ଦେଖନ୍ତୁ ଆମର 7 ଗୋଟି ରାଜ୍ୟର ସୀମାକୁ ସ୍ପର୍ଶ କରୁଅଛି। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଏଠି ଛତିଶଗଡ଼। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସମୁଦ୍ର ତଟରେ ଥିବା ଲୁଣିଆ ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ଦେଖନ୍ତୁ ପ୍ରଶ୍ନ, ସମୁଦ୍ର ତଟରେ ଥିବା ଲୁଣିଆ ପାଣି ବା ଲୁଣି ପାଣିର ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? Option A playa, option B ଉପହ୍ରଦ, option C ଅଶ୍ୱଖୁରାକୃତି ହ୍ରଦ, ଅପସନ୍ ଡି ସାମୁଦ୍ରିକ ହ୍ରଦ। ତ ସମୁଦ୍ର ତଟରେ ଥିବା ଲୁଣି ପାଣି ପୂର୍ଣ୍ଣ ହ୍ରଦକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା ଆମର ଅପସନ୍ ନମ୍ବର ବି, ଏହାକୁ କ'ଣ ଆମେ ଗୋଟିଏ ଉପହ୍ରଦ କହିଥାଉ। ତ ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ବି।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।